ଏଠି ହେଲମେଟ୍ ମାଳ ମାଳ ଗୋଟେ ସେଠି। ଚାଲିଲୁ ଆମେ। କାଇଁ? ହଁ, ସେ ପାଣି ଟେକି ହେଇଯାଇଛି ବୋଧେ। ମମିକି ଦେଇଥିଲି ପୁରେଇ, ମମି ପୁରେଇଛନ୍ତି। ଆଉ ଚାଲିଲୁ ଆମେ। କୁଆଡ଼େ ଆସିଛୁ ଅଂଶୁ? ନନ୍ଦନକାନନ ଆଇଛି। ମା ମାରିକିନା ଆଖିରୁ ଲୁହ ବୋହିଦେଲା। ଆମେ ଭାଇ ଭଉଣୀ ଆଜି ନୂଆ ଡ୍ରେସ୍ ପିନ୍ଧିଛୁ। ଭାଇ ଭଉଣୀ କି ବୋପାଲୋ, ଦେଖିଲ? ମୋ ଆଖି କାଲି ଏଇଆକୁ ଦିଥର ପିଟି ପିଟି। ଯେମିତି ସେ ବଡ଼ ବଡ଼ ବିଲ୍ଡିଂ।
କରାଇ ବାଙ୍ଗାଲୋର ହେରିକା।
ହାଇଦ୍ରାବାଦ, ବାଙ୍ଗାଲୋର। ଦିଅ ମୋତେ, ଦିଅ ମମି, ମୋ ବ୍ୟାଗ୍ ଦିଅ, ଧରିଛି।
କ'ଣ ବେଗ୍?
ସିଏ କ'ଣ ଆଣିଛ?
ବୋତଲ ଆଉ ତା ଗଞ୍ଜି ସବୁ ଓଦା ହେଇଗଲା, ଯୋଉରା ପାଣି ବହୁତ ଯାଇଛି ତା ଦେହରେ।
ଆଉ ଅଧା ଅଛି ନା ନା?
ପାଣି, ହଁ, ପାଣି।
ନାଇଁ, ପାଣି ନୁହଁ।
ଆଉ ଅଛି। ସେ ଓଦା ହେଇଗଲାଣି ଦେଖିଲା ବେଳକୁ ଅଧା ପାଣି ଢାଳି ଭାଇ।
ଦଉନ, ବ୍ୟାଗ୍ ଦଉନ।
ଭାଇ ତିନ୍ତିଗଲା।
ହେଲମେଟକୁ ଟାଙ୍ଗିକି ଆଇଛି। ଯଦି ହେଲମେଟ ବିକ୍ରି ହେଲା ଭଳିଆ ଭାଇ ଟାଙ୍ଗିକି ଆଇଛି।
ହଁ, ଯୋଉ ଚେନ୍ ପକେଇ ଦେଖିଛ? ହଁ, କଣ ହେଇଗଲା?
ତିନିଟା ଜାଗା ହେଲା, ଆଉ ଗୋଟେ।
ହଁ, ଆଉ ଗୋଟେ ସେଟା ପୁରୁଣାଟା ଟାଙ୍ଗିଦେଲନି ଏଠି।
ଚାଲ, ଆମେ ଏକା ଚାଲିଲୁ।
ପୁରୁଣା ବା ଟାଙ୍ଗିଦବ।
ଆମର ଏଇଠି ସ୍କାନ୍ ହେଇକି ଟିକେଟ୍ ହେଉଛି ଏବେ ପୁରା।
ସବୁ ଛାଡୁଛନ୍ତି ନା ନାଇଁ? ପାଣି ଫାଣି ଦେଖ, ବୁଝ, ନେଇକି ଯିବା ଛୋଟ ପିଲାକୁ ନେଇକି।
ଟିକେଟ୍ ଏଇଠି କରାହେଉଛି ଆମର।
ବନ୍ଦ ହେଇଗଲାଣି। କଣ ବନ୍ଦ ହେଇଗଲା? ବୁଝିକି ଆସେ, ବନ୍ଦ ଫନ୍ଦ ହେଇଛି ନା ନାଇଁ।
କ'ଣ ବନ୍ଦ ହେଇଗଲାଣି?
କଣ କେଜାଣି।
ଚାଲିଲୁ।
ବନ୍ଦ ହେଇଯିବ ନା କଣ? ଚାଲୁନା, ଆସୁନ।
ଟିକେଟ୍ କ'ଣ ବନ୍ଦ? ପୁରା ଚେଞ୍ଜ ହେଇଯାଇଛି ବହୁତ ବର୍ଷ ପରେ ନନ୍ଦନକାନନ। ପୁରା ହୁଲିଆ ଚେଞ୍ଜ, ପାର୍କିଂ ଚେଞ୍ଜ। ଏରା ସବୁ ପୁରୁଣା ଦେଖାଯାଉଛି, ହେଲେ କିନ୍ତୁ ଚେଞ୍ଜ ହେଇଯାଇଛି। ଆମ ଫ୍ୟାମିଲି ସମସ୍ତେ ଏଇଠି। ହଁ, ଆମେ ଆସିଛୁ ନନ୍ଦନକାନନ। ମୋ ପୁଅ ଦେଖିବ ବାଘ, ଭାଲୁ। ଆମେ ସବୁ ଗୋଟେ ଗୋଟେ ଦେଖିପାରିଲାନି ଯେ ଆଇଛି ଦେଖିବାକୁ ଏଠି। ଅଂଶୁଲି, ଲାୟନ।
ଲାୟନ କେ ବାବା, ଲାୟନ।
ଚାଲିଲୁ। ଓହ, ମାଙ୍କଡ଼ା ପିଟି ଦେଲା। କାଲିଠୁ ପିଟୁଛି ମୋ ଆଖିକି ମୋ ପୁଅ। ଏ ମଙ୍କି, ମଙ୍କି।
ଏ ଭିତରକୁ ଚାଲିବେ।
ଚାଲ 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 ଚାଲ।
3 ବର୍ଷରୁ ସାନ ଶିଶୁମାନଙ୍କ ପାଇଁ କୌଣସି ଟିକେଟ ଲାଗିବ ନାହିଁ। ଅନ୍ୟାନ୍ୟ ସୁବିଧା ଯଥା ବ୍ୟାଟେରୀ ଚାଳିତ ଗାଡ଼ି, ସଫାରି, ନୌକା।
ବାহ, ବଢ଼ିଆ ତ। ପୁଅର ଫ୍ରିରେ।
Hi friends, welcome back to my another vlog. ତ ଆପଣମାନେ ତ କାଲିର ବ୍ଲଗ୍ରେ ଦେଖିଥିଲେ, ଆମେମାନେ ନନ୍ଦନକାନନ ବାହାରି ଯାଇଥିଲୁ। କୁଆଡ଼େ ବାହାରିଥିଲୁ ବୋଲି ମୁଁ ଲେଖିଥିଲି, କିନ୍ତୁ କହିଥିଲି, କିନ୍ତୁ ଆମେ ନନ୍ଦନକାନନରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ମୋ ଭାଇ ତ ଦେଖିଲେ ହେଲମେଟକୁ କେମିତି କ'ଣ ଟାଙ୍ଗିକି ଆସିଛନ୍ତି, କାରଣ ଓଡ଼ିଶାରେ କାହା ଉପରେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ନିଜର ଜିନିଷ ନିଜେ ସେଫ୍ରେ ରଖିବାଟା ଠିକ୍। ଆମେ ଭାଇ ଭଉଣୀ ଦୁଇ ଜଣଙ୍କ ନୂଆ ଡ୍ରେସ୍ ପିନ୍ଧି ଦେଇଛୁ। ମୋ ଭାଇଙ୍କ ପାଇଁ ସେଇ ସାର୍ଟଟା ନେଇଥିଲେ, ଯେଉଁଟା ମୋ ଭାଇ ପିନ୍ଧିଛନ୍ତି। କେମିତି ଲାଗୁଛି ଆପଣମାନେ କମେଣ୍ଟସ୍ କରି କୁହନ୍ତୁ। ଚାଲନ୍ତୁ ଭିତରକୁ ଯିବା। ତ ଏଇଠି ଭିତରକୁ ଏଣ୍ଟ୍ରି ହେଇଗଲା, ଟିକେଟ୍ ବି ହେଇଗଲା। ଆମେ ତ ଆକ୍ଚୁଆଲି ବର୍ଷା ଜୋରେ ହେଉଥିଲା ଆଉ ପାଗଟା ଦେଖନ୍ତୁ, ପୁରା ମସ୍ତ ପାଗ ଦେଇଛି। ଯେଉଁ ରଜ ପାଗ ଯେଉଁ କୁହନ୍ତି ବୁଲାବୁଲିର, ପୁରା ସେମିତିଆ ପାଗ ଦେଇଛି। ଆମେ 1:30, 2ଟା ବେଳେ ଆସି ନନ୍ଦନକାନନ ପହଞ୍ଚିଲୁ। ସେଇଆକୁ ମମି କହୁଥିଲେ ବନ୍ଦ ହେଇଗଲାଣି କି କ'ଣ। ଚାଲ ଆଗେ ଯିବା, ଦେଖିବା, ତାପରେ ଯାଇ।
ଆମର ସମସ୍ତେ ଏଇଠି ଠିଆ ଚାଲିଲୁ। ଆଇଲେ ସବୁ ଏଣ୍ଟ୍ରି କରି କରି ଗୋଟେ ଧରି ଧରି। ଚାଲ, ବାସ୍ ଧର।
ହୁଁ, ରଖିବ ତ ତମେ? ଅଂଶୁ ବୁଲି ଚାଲ ଚାଲ ଚାଲ। ଏଇଟା ହେଲା ସଫାରି ଗାଡ଼ି। ଚାଲ, ଆଇଲେ ସବୁ ଏଣ୍ଟ୍ରି କରି କରି ଗୋଟେ ଧରି ଧରି। ଚାଲ, ବାସ୍ ଧର। ହୁଁ, ରଖିବ ତ ତମେ? ଚାଲ। ଅଂଶୁ ବୁଲି ଚାଲ ଚାଲ ଚାଲ। ଏଇଟା ହେଲା ସଫାରି ଗାଡ଼ି। ଚାଲ ଚାଲିଲା, ଚାଲ। ତମେ ତା ସେପଟ ହାତ ଧରିଥାଅ। ତମେ କୁଆଡ଼େ ଯାଉଛ? ଏଠି ବାଘ, ସିଂହ, ବିଲୁଆ। ଚାଲ। ତାକୁ ଖୁସି ଲାଗୁଛି ରେ, ତାକୁ ଖୁସି ଲାଗୁଛି, ଚାଲୁଛି ମାମୁଁ ସାଙ୍ଗରେ। ବୋପାଲୋ, କାଉ। ନା, ଏଠି ଆଉ ଇଏ ଖେଳିଲେ ଆଗେ ଟାଇମ୍ ଯିବ। ବାଏ, ଚାଲ ଆସ। ପଛରେ ଆସୁଛନ୍ତି ବା। ଆସ ଏଆଡ଼େ। ସେଇ ପାଇଁ କହୁଥିଲି, ତମ ପାଇଁ ପୁଅ ପାଇଁ କହୁଥିଲି। ଆଗେ ବାଘ ଫାଘ ଦେଖି ଦେଖି ଆସୁ, ଗଲା ଖେଳିଦେଲେ ଥକିଯିବ, ଆଉ କିଛି ଦେଖିପାରିବନି। ଚାଲ।
ଏଇଠି ବାପା, ପୁଅ, ମାମୁଁ ଚଲେଇଛନ୍ତି ନାଟକ। ଇଏ କହିଲେ ଚାଲ ଆଗେ ଯିବା, ଯେଉଁ ଚିଲଡ୍ରେନ୍ସ ପାର୍କଟା ହେଇଛି ସେଇଠିକି ଆଗେ ଯାଇକି ବୁଲି ଦେଇକି ଆଗେ ଆସିବୁ, କାହିଁକି ନା ଆଉ ଏପଟକୁ ଆସି ହେବ ନାହିଁ ମେ ବି, ସେଥିପାଇଁ କହିଲେ। ତ ଆମେ କହିଲୁ ଚାଲ। ମୁଁ ମାନେ ବହୁତ ବର୍ଷ ପରେ ଗଲି ନନ୍ଦନକାନନ, ବହୁତ ବର୍ଷ ପରେ, ମାନେ ବହୁତ ଦିନ ହେଲାଣି ମାନେ ନନ୍ଦନକାନନ ଯାଇନଥିଲି କି ଦେଖିନଥିଲି। ମୋ ପୁଅ ହେଲା ପରେ, ପୁଅ ବଡ଼ ହେଲା ପରେ ଗଲୁ ନନ୍ଦନକାନନ, କାରଣ ସେ ଏବେ ଯେହେତୁ ଟାଇଗର, ଲାୟନ୍, କ୍ୟାଟ୍, ମାନେ ମଙ୍କି ଏଗୁଡ଼ା ସବୁ ଦେଖୁଛି, ପଢ଼ୁଛି ଟିକେ ଟିକେ, ତ ସେ ସେଥିରୁ ହିଁ ଜାଣିପାରୁଛି, ମାନେ ଜାଣୁଛି ଯେ ସବୁ ଜିନିଷ। ତ ସେଥିପାଇଁ ଆମେ ତାକୁ ଟିକେ ବୁଲିବାକୁ ନେଇକି ଯାଇଥିଲୁ ନନ୍ଦନକାନନ, ଯେହେତୁ କଟକ ଯାଇଥିଲା।
ଏ ତ ଡର ଲାଗିଲା। ଆଇଛି ଆଜି ଆଉ କଟକ ନନ୍ଦନକାନନ ବୁଲିବାକୁ।
দাঁড়াও দাঁড়াও দাঁড়াও, তুলে দি, দাঁড়াও দাঁড়াও।
ଭାଇ କେମିତି ବସିଛି ସିଏ। ମତେ ବୁଲା ବୁଲା ବୁଲା, ବୁଲିବ ବୁଲିବ ଧୀରେ ଧୀରେ। ହଁ, ଧର ଧର, ବାସ୍। କି ଷ୍ଟାଇଲରେ ପୁଅ ବସିଥିଲା।
ଦୋଳିରେ ଏକୁଟିଆ ଝୁଲି ପାରିବନି।
ମୁଁ ବସିବି।
ଛିଣ୍ଡିଯିବ। ଥାଉ ଥାଉ, ଆମେ ବସନ୍ତୁନି। 11 ଗଲେ 200 ଫାଇନ।
କିଏ କହିଲେ?
ଲେଖା।
ଏଇଟା ସ୍ଲାଇଡରରେ ପକା, ସ୍ଲାଇଡରରେ ବସ।
ବସିଲେ ଆମେ ତାକୁ ହଲେଇକି ଝୁଲେଇ ପାରିବା। ପୁଅକୁ ବସେଇଲେ ଝୁଲେଇ ପାରିବା। ଭାଇ ଧରିଲେ ସିଏ କାହିଁକି ବସି ପାରିବନି।
ଟଟଲ ତ ସେ ପଛରେ ଦେଖିବ ବାବୁ।
ପଛିମାରେ ପଛିମାରେ ବସିପଡ଼।
ମାମା, ଫଟୋ ଉଠା ଆମର ଟଟଲ ସାଙ୍ଗରେ। ପଳିଆ ମାମା, ଫଟୋ ଟଟଲ ସାଙ୍ଗରେ।
ମାମା ଆସ, ମାମା ଆସ, ଏତେ ଆସୁନ ସେଠି।
ଏଇଠି ଦେଖନ୍ତୁ, ବାପ ପୁଅ ମାମୁଁ ସବୁ ଫଟୋ ଉଠେଇଲେ ଟିକେ ଟିକେ। ତ ଏଠି କ'ଣ ହେଇଛି ନା, ପୁଅ ଯେହେତୁ ମାନେ ଏଇଠି ଟିକେ ହାଇଦ୍ରାବାଦରେ ଆମେ ପାର୍କ ଯାଉ ଯେଉଁ, ସେଠି ନା ପାଣିରେ ଟଟଲ୍ ଅଛି, ତ ସେଇଆକୁ ସେ ଦେଖେ। ତ ଏଇଟା ସେ ଷ୍ଟାଚୁ ବାଲା ଦେଖୁଛି। ତ ସେ କ'ଣ ହେଇଛି ନା, ସେ ସବୁ ଜିନିଷ ଦେଖୁଛି ବୋଲି ତାକୁ ଟିକେ ଏକ୍ସପ୍ଲୋର୍ କରିବା ପାଇଁ ଆମେ ତାକୁ ଟିକେ ନେଇକି ଯାଇଛୁ। ବଟ୍ ଏବେ ଟିକେ ଜାଣିବା ଟାଇମ୍ ହେଲାଣି ତାର, ତ ସେଥିପାଇଁ ସେ ଏମିତି। ତ ଏଇଠି ମୁଁ ବି ଟିକେ ଫଟୋ ଉଠେଇଦେଲି। ମମି, ଭାଇ, ମୁଁ ସମସ୍ତେ ଟିକେ ଟିକେ ଫଟୋ ଉଠେଇଦେଲୁ। ପୁଅ ପାଇଁ କିଛି ବ୍ୟାଗ୍ରେ ନେଇକି ଯାଇଥିଲୁ ତାର ଯେମିତିକି ଡ୍ରେସ୍ ଭରିକା। ଏଇଠି ଦେଖନ୍ତୁ, ଆମର ଚାଲିଛି ଏଇଠି ଫଟୋ ସେକ୍ସନ୍।
ଆଇଲୁ, ଆସ। ଗାଈ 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 ଗାଈ, ଏପଟେ ଏପଟେ, ସିଧା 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 ସିଧା।
ରହିଥା, ତମେ ଜୋର ଜୋର ଆସ।
ବାବା ମାମା ପଳେଇଲେ।
ଏ ଶୁଭୁଛି, ତମେ ଚାଲ ଚାଲ। ଫଟୋ ନେଇଗଲ ସେଇଥିରେ, ସାଇଡରେ ଫଟୋ।
ଅନା ଅନା ଅନା।
ତମେ ଆଗକୁ ଆସୁନ। ଲେଲେ ମାମୁଁ, ଭଣଜାକୁ ପାପା। ମୋ ମମି ତ ସବୁଥିରେ ଚାଲିରେ ଫାଷ୍ଟ ନା ମୋ ମମି। ସେଠି ପାଣି ପୁ କରିଦେ। କ'ଣ ଅଛି? ସ୍ଲଟ୍ ବିୟର, ବିୟର କାଇଁ?
ସେଇଥିରେ ଖେଳିବା, ତାପରେ ଫେରିବା।
ଦେଖିପାରୁନି। ସେଠି ପାଣି ଟିକେ ପିଇଦେ।
ପାଣି ପିଉନି ସେଠି ଖାଉ, ପାଣି ପିଉଛୁ।
ବିୟର ବା ଭାଲୁ।
କାଇଁ?
ସେଇ ସେଠି, ହେଇ ସେଠି ସାମ୍ନାରେ ଦେଖିଲ ନା କାଇଁ?
ପାଣିରୁ ଓଦା ହେଇକି ଯାଇଛି। ତା ପାଇଁ ଗାଧେଇ ପାଧେଇ ଯାଇଛି, ପାହାଚ ହେଇଛି। ଆଉ ସେ ଫଟୋ ଉଠେଇ ସାରିଲୁଣି ଭାଲୁର? ଓଇ, ଡାକିଲେ ଆସିବ।
କାଇଁ ଅଂଶୁ, କାଇଁ ଅଂଶୁ, କାଇଁ ବିୟର? ହଁ ନା, ବିୟର ହା ନୁହଁ, ଲାୟନ ହା।
କରିବ ନା, ପାଣି ଟିକେ ଦେଇଦେ।
ହଁ ବା, ଏଇଟା।
ଶୁଣ।
ପାଣି ଟିକେ ଦେଖେଇଲା ତା ମୁହଁ।
ଏଇ ପଳେଇ।
ପଳେଇଲା ବା ଭିତରକୁ।
ମମି ଆସ। ବାଘ ହେରିକା କୋଉଠି? ଦେଶୀ ଭାଲୁ ଏଇଟା।
ଏଇଠି ବିୟର ଫାଷ୍ଟ ଦେଖିଦେଲୁ, ଟିକେ ଚିଲଡ୍ରେନ୍ ପାର୍କରେ ଖେଳିଦେଲୁ। ଏଠି ମଙ୍କି ଅଛି, ଅଂଶୁ ଟିକେ ମଙ୍କି ସାଙ୍ଗରେ ଟିକେ ଖେଳି ଦେଉଛି। ମଙ୍କି ତ ସେ କି କହେ କି କି ହୁଏ। ତ ଏମିତି ଚାଲିଲୁ, କାରଣ ପ୍ରତିଟି ଜିନିଷ ଯଦି ମୁଁ ସ୍ପିଡ଼ରେ ନଦେବି ତ କ'ଣ ହେବ କି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏମିତି ବି ଆଜି ଏ ଭିଡ଼ିଓଟା ଟିକେ ବହୁତ ଲଙ୍ଗ୍ ଥିବ। ତ କ'ଣ କରିବା, ଭିଡ଼ିଓ। ଏଠି ବି ଗୋଟେ ସେମିତି ଭାଲୁ ଗୋଟେ ଅଛି। ତ ଦେଖନ୍ତୁ କେମିତି ବୁଲୁଛି ସିଏ। ତ ଅଂଶୁ କେମିତି ଏନ୍ଜୟ କରୁଛି ନନ୍ଦନକାନନ ଆସି। ସେ ଫାଷ୍ଟ ଯାଇଥିଲା ହାଇଦ୍ରାବାଦରେ ଆମେ ଯେତେବେଳେ ଥିଲୁ, ନେହେରୁ ଜୁଲୋଜିକାଲ ପାର୍କ, ଯେଉଁଟାକି ମାନେ ଏଠୁ 40-50 କିଲୋମିଟର। ଆମେ ତାକୁ ବାଇକ୍ରେ ହିଁ ନେଇକି ଯାଇଥିଲୁ। ସେଇ ଟାଇମ୍ରେ ସେ ବହୁତ ଛୋଟ ଥିଲା। ଆପଣମାନେ ଯାଇକି ମୋ ବ୍ଲଗ୍ରେ ଦେଖିପାରିବେ। ସେଠି ବି ବହୁତ ସାରା ମାନେ ହ୍ୱାଇଟ୍ ଟାଇଗର ପରିକା ସବୁ ପାଖାପାଖି ଅଛନ୍ତି। ଆମେ ସବୁ ଏକ୍ସପ୍ଲୋର୍ କରିଛୁ, ଆପଣମାନେ ଯାଇକି ଦେଖିପାରିବେ। ଏଇଟା ଆମ ଓଡ଼ିଶାରେ ନନ୍ଦନକାନନ ଯେଉଁଟା, ତ ଏଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହାଇଦ୍ରାବାଦର ଯେଉଁ ନେହେରୁ ଜୁଲୋଜିକାଲ ପାର୍କଟା, ସେଇଟା ବହୁତ ବଡ଼ ବି, ସେଠି ବି ଯାଇକି ଦେଖିଥିଲୁ। ଏଇଠି ଦେଖନ୍ତୁ, ଟାଇଗର ଏଇଠି ଅଛି, ଦେଖନ୍ତୁ। ତ ସେ ସେପଟେ ବୁଲୁଛି, ତ ଟାଇଗର ବି ଦେଖା ହେଇଗଲା। ତ ଏଠି ସମସ୍ତେ ଭିଡ଼ିଓ ଫିଡ଼ିଓ ନେଉଥାନ୍ତି। ଚିତା ବାଘ, ଯେଉଁଟା ଆମର ଓଡ଼ିଆରେ କୁହନ୍ତି। ତ ଏଇଠି ଏମିତି ବହୁତ ସାରା ଟାଇଗର ହିଁ ନନ୍ଦନକାନନରେ ଅଛନ୍ତି। 15-20ଟା କି 25ଟା ଖଣ୍ଡେ ଟାଇଗର ଅଛନ୍ତି। ଆଉ ନେହେରୁ ଜୁଲୋଜିକାଲଟା ବହୁତ ବଡ଼ ଏରିଆ ନେଇକି ହେଇଛି। ଏଇଟା ଟିକେ କମ୍, ଯେହେତୁ ଆମ ଓଡ଼ିଶାରେ ତ ଟିକେ କମ୍। ଯାହା ହଉ, ଜିନିଷ ତ ଅଛି ଆଟଲିଷ୍ଟ ପିଲାମାନେ ଏକ୍ସପ୍ଲୋର୍ କରିବା ପାଇଁକା। ଆଉ ଗୋଟେ ତା ଉପରେ ଶୋଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏଇଠି ଅଂଶୁ ଏଠି କ'ଣ କେମିତି ଦେଖାଉଛି, ଟାଇଗର କେମିତି କରେ ନା। ଆପଣମାନେ ଦେଖନ୍ତୁ, ଏଇଠି ଆଈ ନାତି ଚାଲିଛି ଗପସପ। ଅଜାଙ୍କୁ ଡାକୁଥିଲୁ, ଅଜା ମନା କଲେ, କହିଲେ ନା। ଆଉ ଆମେ ତ ଏମିତି ବର୍ଷା ହେଉଥିଲା, ଆସିପାରିଲୁନି। ଯେମିତିକି ଶାଗ, ପଖାଳ ଭାତ ପକୁଡ଼ି ମମି କରିଥିଲେ, ଖାଇଦେଇକି, ପୁଅ ବି ଗରମ ଭାତ ମମି ରୋଷେଇ କରିଥିଲେ, ଖାଇଦେଇକି ଆସିଥିଲୁ।
ବାହାରେ।
ଇଏ ପୁରା ଯୋଉ ପଙ୍କଜ ଭାଇଙ୍କ ଭଳିଆ କଥା।
ଖାଇ ପିଇକି ଶୋଇଛି।
ବାଘ ନା ଭାଲୁ ନା ହାତୀ?
ଆରେ ବାହାରେ ସବୁ ଦେଖିବେ ଅପେକ୍ଷାରେ।
ପଙ୍କଜ ଭାଇଙ୍କ କଥା ହେଉଛନ୍ତି ନା।
ତାର ଖାଇ ପିଇକି ଶୋଇଛି।
କୋଉଠି ଶୋଇଛି?
ତା ଭିତରେ ଶୋଇଥିବ ତାର ଘରେ କଣ କୋଉଠି କୋଉଠି ଶୋଇଛି କହିଲା।
ସେ ବ୍ରତ। ମହାବଳ ବାଘ। ହେଇଆ ବୁଲୁଛି ସେଠି। ଲୁ ବୋପାଲୋ, ମମି ହେଇ ସେଇଠି।
ମହାବଳ ବାଘ କାଇଁ?
ଟାଇଗର କାଇଁ?
କୋଉଠି ଲୋ?
ବାବା।
ଇଲୋ ବୋଉ ମା, ଇଲୋ ବୋପା ଲୋ, କେତେଟା ହେଇଯିବେ ନା ବାଘ।
ମହାବଳ ବାଘ।
ପୁରା ଖାଇବାକୁ ଦଉନାହାନ୍ତି।
ଖାଇବାକୁ ଦଉନାହାନ୍ତି ବୋଲି ସେମିତି ହେଇଛି, ଝଡ଼ିଗଲେଣି ତ। ଖାଇବାକୁ ଦଉନାହାନ୍ତି ବୋଲି ଝଡ଼ିଗଲେଣି ସତରେ। କଣ ଖାଇବାକୁ ଏତେ ଦଉଛନ୍ତି ତାଙ୍କୁ? ସଫିସିଏଣ୍ଟ ଖାଇବା ଦରକାର ନା। ଏଇ ସେଇଠି ବଇଛି ସେ, ବାଉଁଶ ବୁଦା ସେ କରେ ଅଛି।
ଲୁଚି ଯାଇଛି।
ଲାଞ୍ଜ ହଲଉଛି। ଏ ଆଇଲା ଆ।
ସେ ବୁଢା ହେଇଗଲାଣି ବୋଧେ ନା ମମି? ବୁଢା ହେଇଗଲାଣି।
ଖାଇବା ପିଇବାକୁ ଦଉନଥିବେ ମ।
ନା ମ।
କେତେ ଝଡ଼ି।
କୋଉଠି?
ଏ ସେଇଠି ବଇଛି, ହେଇ ସେଠି।
ସବୁ ଖାଇଛନ୍ତି ଖରାବେଳେ ନା ଶୋଇଛନ୍ତି?
ଆରେ, ଏଠି ବି ଗୋଟେ ଶୋଇଛି।
ଏଇଟାକୁ ତ।
ମୁଁ ଗଧିଆ ଖାଇଦିଅନ୍ତି। ହଁ, ନହେଲେ ଏଇଟା କାହିଁ ଏମିତି କରିଥିବେ ନା?
ଆଉ ସବୁ ଡେଇଁ ଡାଇଁକି ଇଏ କରିଦେବେ ଜନ୍ତୁ ମାନେ, ବିଲେଇ କୁକୁର କାମୁଡ଼ି ଦଉଛନ୍ତି ସବୁ ସକାଳେ।
ସତରେ ଦେଖିବା ଟିକେ ଭାଇ।
କୋଉଠି? କାଇଁ ଦେଖିଦେଲେ ହାତରେ।
ତମେ ଟିକେ ଏମିତି ଠିଆ ହେଲେ, ଏମିତି ଠିଆ, ଏପଟକୁ ଠିଆ ହବ। ହଁ, ଏଇଠିକି ଏମିତି ଏମିତି ସିଧା ବୁଲିକି ଠିଆ ହବ ଧରି। ହଁ। ଆଚ୍ଛା।
ଘୁମି ଆସେ ଦେଖ।
କି ଗୋଟେ ବାଇ କରିଦେଲା, ବାଇ କଣ ବାଇ କହିଦେଲୁ?
କରିଦେ, ବାଇ କରିଦେ, ଯାଉଛି, ବାଇ କରିଦେ।
ହଁ। ଏ ଆଉ ଗୋଟେ ଶୋଇଛି ପୁରା, ଆଉ ଗୋଟେ ଶୋଇଛି।
अभी अच्छे से देखने मिला ना। वीडियो शूट कर, वीडियो शूट कर, ज्योति, ज्योति, वीडियो शूट कर।
ଟାଇଗର।
जल्दी कर, जल्दी कर, जल्दी कर। अरे माँ जाएगा।
ଚାଲ।
ଆମର କେତେ ବାଘ ଦେଖା ସଇଲାଣି। ଅଂଶୁ ଲାଷ୍ଟକୁ ମେଳା ଦେଖିଲା ଭଳିଆ ବସି ପଡ଼ିଲା କାନ୍ଧରେ, ବାପା କାନ୍ଧରେ। କଣ ସେ ହଉଛି? ଇଏ ତ ଗୋଟେ ଯାତ୍ରା। ତାପରେ ଆଉ ଗୋଟେ ହଁ।
ବଇଛି ସେଠି ବାଉଁଶ ବୁଦା ବେଳେ। ସେଟା।
ଖାଇ ପିଇକି ଶୋଇପଡୁଛନ୍ତି ଆଉ।
ସେଇ ବୋର ହେଇଗଲି, କେତେ ବାଘ ଦେଖି, ଖାଲି ବାଘ ଦେଖାଉଛ।
ଚଲ।
ଲାଇନ୍ ଦେଖି, ଲାଇନ୍ ଦେଖିଦେବେ।
ଏଇଠି ପାଖକୁ ଆସିଲା ବା ଏଇଠି।
ଲୋ ଆଲୋ, ଅନେକ କେତେ
ହଁ, ଆଉ ଗୋଟେ ଶୋଇଛି ଏଇ ପୁରା ଗର୍ଜ ଉଠି ଖାଇବ ଆଉ।
ଆଉ ଗୋଟେ ଏଇଠି ଠିଆ ହେଇଛି ବା, ଏଇ ପାଖରେ।
କାହ୍ନାକୁ ଡାକେ ଦେଖି, ପୁଅ ଦେଖିବ, ଡାକେ।
ଗେଲୁ, ହେଇ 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 ହେଇ।
ନେଇ ପଳେଇଲେ ନା କଣ?
ଆଉ ଗୋଟେ ସିଆଡୁ ଶୋଇନି।
ଆ ଅନେଇଛି ଗନା।
ହାତୀ କଥା କହୁଛି। ଆଉ ପାଖରେ ଦେଖିପାରିବା ନାହିଁ ନା? କୋଉଠି ଏଲିଫେଣ୍ଟ? କୋଉଠି ଭାଇ? କେମିତି ସେ ସତରେ ଆସିପାରୁନାହାନ୍ତି।
ଲାଇନ୍ ନୁହଁ, ଲାଇନ୍। ଖାଉଛି।
କାଇଁ ଏଲିଫେଣ୍ଟ କାଇଁ? ଅଂଶୁ କୋଉଠି? Where? No, no. ଲାନା, ସେଟା ଲାୟନ କରେ, ଏଲିଫେଣ୍ଟ ଦିଟା ଅଛନ୍ତି ନା?
ଖୋଲୁନାହାନ୍ତି, ଗୋଡ଼ ଗୋଡ଼ ବନ୍ଧା ହେଇଛି ନା, କାଇଁ ହଲୁନାହାନ୍ତି ତ ଗୋଟେ ଜାଗା।
ଏଇ
ହେ ଦେଖ ସେଠି। ହଁ, ତା ମୁହଁଟା ଦେଖାଯାଉନି।
ଚାଲ।
ତୁ ଯିବୁ ଯା, ଆଇ ଚଷମାଟା ପିନ୍ଧି ଯା, ପାଖକୁ ଯିବୁ ଯା। ଚାଲୁନ, ଆଉ କଣ ଦେଖିବା।
ଏଇଠି ଯିବା, ଏଇଠି ହେଲେ ଆଉ ଚାଲି।
ଜେବ୍ରା, ସେଇଟା ଟର୍ଟଲ।
ହଁ, ସେଇପଟେ ହାତୀ ବାହାରିବ।
ଆଜ୍ଞା, ହଁ, ସେ ଅଛନ୍ତି ତ, ତାଙ୍କର କିଏ ମାମୁଁ ଶ୍ୱଶୁରଙ୍କ ଝିଅ ମାନେ କଣ ଝିଆରୀ ହେବେ ନା କଣ, ମାମୁଁ ଶ୍ୱଶୁରଙ୍କର କଣ ଏମିତି ହେବେ ଆଉ କଣ, ମାମୁଁ ଶ୍ୱଶୁରଙ୍କର ତା ଝିଅ କଣ ଏମିତି ହେବେ ତାଙ୍କ। ହଁ।
ସବୁ ଖାଇବେ, ଖାଇବା ପାଇଁ ଯାଉଛି।
ଏ ଦେଖ ପାପା କଣ କରୁଛନ୍ତି, ଦେଖ ପାପା କଣ କରୁଛନ୍ତି।
ଅଞ୍ଚଲି।
ତାକୁ ଛାଡ଼ି ଦିଅ। ହଁ।
ଆ ତୁ ଟିକେ ସ୍ଲୋ ଆସୁନୁ, ମୁଁ ପଛୁଆ କେତେ ଜୋରେ ଯିବି।
ହେଲା।
ଏଇଠି ମୋ ପୁଅକୁ ଏମିତି ଯାତ୍ରା ମାନେ ବସେଇକି ଯେଉଁ ନିଅନ୍ତି, ଯାତ୍ରା ଦେଖାନ୍ତି, ମୁଁ ସେମିତି ମୋ ପୁଅକୁ ବସେଇଥିଲି। ତ ମାଆଙ୍କୁ କହିଲି ମୋର ଗୋଟେ ଭିଡ଼ିଓଟା ନିଅ। ମୋ ଭାଇକି ଡର ଲାଗୁଛି।
ପୁରା ଦୌଡ଼ି ଦୌଡ଼ି ମାମୁଁ ନେଇ ପଳେଇ ଆସି। ଆଇ ତ ଚାଲିପାରୁନି ସେଠି। କ୍ରୋକୋଡାଇଲ।
ପ୍ଲାଷ୍ଟିକ ଭଳିଆ ପଡ଼, ଦେଖିଲେ ଜଣା ପଡ଼ିବନି କି ଏରା କୁମ୍ଭୀର। ପୁରା ସେ ଆଖ ଲାତ
କ୍ରୋକୋଡାଇଲ। ସେ କେହି ମୁଣ୍ଡ ଟେକୁନାହାନ୍ତି ତ ସେ ଜାଣିପାରୁନି।
ଗୋଟେ ଦେଖିଛି।
ହେଇ ଆଁ କରୁଛି ଲୋ। ହଁ, ନାଇଁ, ସେ ଟିକେ ମୁଭ୍ କଲେ ଇଏ ଦେଖନ୍ତା କି କଣ। ଇଏ ସେଠି ଗୋଟେ ଆଁ କରୁଛି।
ଏଇ ଆ।
ଏ ଦେଖି ଆଁ କରୁଛି। ହେଇ ହେଇ, ସେଠି ସେଠି ସେଠି।
ଅଂଶୁ କେମିତି ଆଁ କରୁଛି।
ହଁ, ହେଇଆ କଲା। କେମିତି କଲା ଅଂଶୁ? ଆଁ କଲା ଏମିତି। ମାମୁଁ ସାଙ୍ଗରେ ବୁଲୁଛି। ପାପା ଏକା ରେଷ୍ଟ ନଉଛ? ହେଁ, ଖାଲି ବଜଉଛି ତମକୁ, ମତେ ଖାଲି ବଜଉଛି। ମୋ ଆଖି ପାଖି ଢିଲା କରିସାରିଲାଣି। ମାମାକୁ କିଛି କହୁନି। ସେ ଝିଅଟାକୁ ନା ଅନେକ ହସୁଛି, ସେ ଝିଅଟାକୁ ଅନେକ ହସୁଛି। ହଁ।
ନାଇଁ, ଏପଟେ ଏପଟେ ଆଗ ପଟେ ଟଟୋଇସ୍ ହେରିକା ସବୁ ଅଛି।
ତ ଆର ପାର୍ଟ 2 ଆସିବ, କାହିଁକି ନା ବହୁତ ବଡ଼ ହେଇଯିବ ଏଥିରେ ଦେଲେ।